ଗ୍ୟାଙ୍ଗଷ୍ଟର ହାଇଦର ଫେରାର ଘଟଣା, ଘନିଷ୍ଠ ସହଯୋଗୀ ୟାକୁବ ଖାନ ଓରଫ ସଲ୍ଲୁର କଟକ ଚାଉଳିଆଗଞ୍ଜ ଥାନାରେ ଆତ୍ମସମର୍ପଣ। ଘଟଣା ଦିନ ହାଇଦରକୁ ଭେଟି ଦେଇଥିଲା ବିରିୟାନୀ। ସେପଟେ ଜେଲ୍ ଡିଆଇଜି କହିଲେ, ଜେଲ୍ର କୌଣସି କର୍ମଚାରୀଙ୍କ ସମ୍ପୃକ୍ତି ଥିଲେ ନିଆଯିବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ଦେଶରେ ଅଣାୟତ୍ତ କୋଭିଡ ସ୍ଥିତି। ଦିନକରେ 1,68,912 ପଜିଟିଭ୍ ଚିହ୍ନଟ। 904 ଜଣଙ୍କ ଜୀବନ ନେଲା କିଲର କରୋନା। ଆକ୍ରାନ୍ତଙ୍କ ସଂଖ୍ୟା 1,35,27,717କୁ ବୃଦ୍ଧି। ସୁପ୍ରିମକୋର୍ଟରେ କରୋନା ବିସ୍ଫୋରଣ। ପାଖାପାଖି 50% କର୍ମଚାରୀ ପଜିଟିଭ୍ ସୂଚନା। ଏବେ ଭିସିରେ ହେବ ମାମଲାର ଶୁଣାଣି। କୋର୍ଟ ପରିସରକୁ କରାଗଲା ସାନିଟାଇଜେସନ। ରାଜ୍ୟରେ କରୋନାର ଲମ୍ବା ଡିଆଁ। 24 ଘଣ୍ଟାରେ 1741 ନୂଆ ସଂକ୍ରମିତ ଚିହ୍ନଟ, 2 ମୃତ। ସୁନ୍ଦରଗଡ଼ରୁ ସର୍ବାଧିକ 268 ଏବଂ ଖୋର୍ଦ୍ଧାରୁ 204 ଜଣ ଆକ୍ରାନ୍ତ ଚିହ୍ନଟ। ବାଲେଶ୍ୱରରେ ବି ବଢ଼ିଲା ଚିନ୍ତା। ଦିନକରେ 158 ନୂଆ ଆକ୍ରାନ୍ତ। ଆଜିଠୁ ଭୁବନେଶ୍ୱର ରେଳ ଷ୍ଟେସନରେ କୋଭିଡ ଯାଞ୍ଚ କଡ଼ାକଡ଼ି। ବାହାର ରାଜ୍ୟରୁ ଆସୁଥିବା ସବୁ ଯାତ୍ରୀଙ୍କ ପାଇଁ 72 ଘଣ୍ଟାର ଆରଟିପିସିଆର୍ ନେଗେଟିଭ୍ ରିପୋର୍ଟ ବାଧ୍ୟତାମୂଳକ। ଭିଡ଼ କମାଇବା ପାଇଁ ବଦଳିଲା ପ୍ରବେଶ ଏବଂ ପ୍ରସ୍ଥାନର ପଥ। ଏବଂ କ୍ୟାମ୍ପେନ୍ରେ କମ୍ପୁଛି ପିପିଲି। ଆଜି ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଭର୍ଚୁଆଲ ମାଧ୍ୟମରେ ଦଳୀୟ ପ୍ରାର୍ଥୀ ରୁଦ୍ର ମହାରଥୀଙ୍କ ଲାଗି ଭୋଟ ଅପିଲ କରିବେ ନବୀନ। ସେପଟେ ବିଜେପି ପ୍ରାର୍ଥୀ ଆଶ୍ରିତ ପଟ୍ଟନାୟକଙ୍କ ପାଇଁ ଅଣ୍ଟା ଭିଡ଼ିଲେ ସାଂସଦ ଅପରାଜିତା। କଂଗ୍ରେସ ପକ୍ଷରୁ ମଧ୍ୟ ଜୋରଦାର କ୍ୟାମ୍ପେନ୍।